ହଁ, ଭାରତବର୍ଷରେ ଏପରି କିଛି ଫୁଲ ଅଛି ଯାହାକି 12 ବର୍ଷରେ ଥରେ ଫୁଟିଥାଏ। କହି ରଖୁଛୁ, ଫୁଲଟି ଯଦି ଏହି ବର୍ଷ ଫୁଟିଥାଏ, ତେବେ ଏହାକୁ ପୁନର୍ବାର ଦେଖିବା ପାଇଁ ଆପଣମାନଙ୍କୁ 2034କୁ ଅପେକ୍ଷା କରିବାକୁ ପଡ଼ିବ। ଏହାର ବିଶେଷ କଥା ହେଉଛି, ଏହା କେବଳ ଭାରତରେ ଫୁଟିଥାଏ। ଜାଣନ୍ତୁ ଏହି ଫୁଲରେ କ'ଣ ରହିଛି ବିଶେଷତ୍ୱ ଏବଂ ଏହା କେଉଁ ଫୁଲ। କେରଳର ଇଡୁକି ଜିଲ୍ଲାରେ ନୀଳକୁଞ୍ଜ ଫୁଲ ଚାଷ କରାଯାଏ। ନୀଳକୁଞ୍ଜ ଏକ ସାଧାରଣ ଫୁଲ ନୁହେଁ, ବରଂ ଏକ ବିରଳ ଫୁଲ ଅଟେ। ଏହି ଫୁଲଗୁଡ଼ିକ ଦେଖିବା ପାଇଁ ଜଣକୁ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସାଧାରଣତଃ ଏହି ଫୁଲ କେବଳ ଅଗଷ୍ଟରୁ ଅକ୍ଟୋବର ଯାଏଁ ଫୁଟିଥାଏ। ଏହି ଫୁଲ ଥରେ ଫୁଟିବା ପରେ ପୁଣି 12 ବର୍ଷ ପରେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପଡ଼େ। ଗତବର୍ଷ ଅକ୍ଟୋବରରେ ଏହି ଫୁଲଗୁଡ଼ିକକୁ କେତେକାଂଶରେ ଦେଖିବାକୁ ମିଳିଥିଲା। ମୁଖ୍ୟ କଥା ହେଉଛି, ଏହି ଫୁଲ ଭାରତରେ ଫୁଟିଛି। ଭାରତ ବ୍ୟତୀତ ଏହା କୌଣସି ସ୍ଥାନରେ ଫୁଟିନାହିଁ। ନୀଳକୁଞ୍ଜ ମୁଖ୍ୟତଃ କେରଳରେ ଦେଖିବାକୁ ମିଳିଥାଏ। କେରଳ ସହ ତାମିଲନାଡ଼ୁରେ ଏହି ଫୁଲଗୁଡ଼ିକ ଦେଖାଯାଏ। ଏହାକୁ ଦେଖିବା ପାଇଁ କେରଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।